ପାକିସ୍ତାନ ସହ ଯୁଦ୍ଧ କରିବାକୁ ଭାରତର ନାହିଁ ସାହସ। ଆମେ ପାକିସ୍ତାନରେ ତାଙ୍କୁ ପୁରାଇ ବି ଦବୁନି। ଇନ୍ଦିରା ହେଉ ବା ମୋଦି, ଆକ୍ରମଣ କଲେ ଖରାପ ହେବ। ଏହି କଥା ଶୁଣି ଆପଣଙ୍କ ରକ୍ତ ଗରମ ହୋଇଯାଉଥିବ ନିଶ୍ଚୟ। ଆଜ୍ଞା ହଁ, ଏକଥା ଆମେ କହୁନୁ, କହିଛି ଖଲିସ୍ତାନୀ ଆତଙ୍କୀ ପନ୍ନୁ। ପହଲଗାମ ଆତଙ୍କୀ ହମଲା ପରେ ପାକିସ୍ତାନ ସମର୍ଥନରେ ବାହାରିଛି ଖଲିସ୍ତାନ। ଖଲିସ୍ତାନୀ ଆତଙ୍କୀ ଗୁରପତବନ୍ତ ସିଂ ପନ୍ନୁ ପାକିସ୍ତାନକୁ ନିଜର ସମର୍ଥନ ଜଣାଇଛି। ସେ କହିଛି ଯେ ଭାରତୀୟ ସେନାଙ୍କୁ ପାକିସ୍ତାନରେ ପ୍ରବେଶ ବି କରିବାକୁ ଦବନି। ପନ୍ନୁ ଏହା ମଧ୍ୟ କହିଛି ଯେ ପାକିସ୍ତାନ ସହିତ ଯୁଦ୍ଧ କରିବାର ସାହସ ଭାରତର ନାହିଁ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ତାର ବଦଲା ନେବା ପାଇଁ ପାକିସ୍ତାନକୁ ଆକ୍ରମଣ କରିପାରେ ବୋଲି ପାକିସ୍ତାନ ସନ୍ଦେହ କରୁଥିବା ବେଳେ ପନ୍ନୁର ଏହି ବୟାନ ସାମ୍ନାକୁ ଆସିଛି। ଖଲିସ୍ତାନୀ ଆତଙ୍କୀ ପନ୍ନୁ କହିଛି ଯେ ଆମେ ଭାରତୀୟ ସେନାଙ୍କୁ ପଞ୍ଜାବ ଦେଇ ଆଗକୁ ଯିବାକୁ ଦବୁନି। ପାକିସ୍ତାନ ସହ ଲଢ଼ିବାକୁ ଭାରତର ସାହସ ବି ନାହିଁ। ଆମେ 2 କୋଟି ଶିଖ ପାକିସ୍ତାନ ସହ ପାହାଡ଼ ଭଳି ଠିଆ ହୋଇଛୁ। ସେ ଅଭିଯୋଗ କରିଛି ଯେ ଭାରତରେ ଶିଖମାନଙ୍କୁ ଏବଂ ଅନ୍ୟ ଲଘୁ ସଂଖ୍ୟକଙ୍କ ସହ ଦୁର୍ବ୍ୟବହାର କରାଯାଉଛି। ନିଜ ବିବୃତ୍ତିରେ ପନ୍ନୁ କହିଛି ଯେ ପାକିସ୍ତାନ ନାଁ ହେଉଛି ପବିତ୍ରତାର ପ୍ରତୀକ। ତାଙ୍କର ପରମ୍ପରା ରହିଛି ଯେ ସେମାନେ କେବେ ବି ଆଗୁ ଆକ୍ରମଣ କରନ୍ତି ନାହିଁ। ପାକିସ୍ତାନ ଚେତାବନୀ ଦେଇଛି ଯେ ଯିଏ ଆକ୍ରମଣ କରନ୍ତି ତାଙ୍କର ଅନ୍ତ ଖରାପ ହେବ। ସେ ଇନ୍ଦିରା ଗାନ୍ଧୀ ହୁଅନ୍ତୁ, ନରେନ୍ଦ୍ର ମୋଦି ହୁଅନ୍ତୁ ଅବା ଅମିତ ଶାହ। ପନ୍ନୁର ଆହୁରି କହିଛି ଯେ ସେ ଅନ୍ତରାଷ୍ଟ୍ରୀୟ ଆଇନ ଅନୁଯାୟୀ ମୋଦି, ଡୋଭାଲ, ଅମିତ ଶାହ ଏବଂ ଜୟଶଙ୍କରଙ୍କୁ ଦଣ୍ଡ ଦେବେ। ପନ୍ନୁ ଅଭିଯୋଗ କରିଛି ଯେ ରାଜନୈତିକ ଫାଇଦା ପାଇଁ ଭାରତ ଜାଣିଶୁଣି ହିନ୍ଦୁମାନଙ୍କୁ ହତ୍ୟା କରିଛି। ତେବେ ସୂଚନା ଅନୁସାରେ 22 ଏପ୍ରିଲ ମଙ୍ଗଳବାର ଦିନ ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀମାନେ 26 ହିନ୍ଦୁ ନାଗରିକଙ୍କୁ ହତ୍ୟା କରିଥିଲେ, ଯେଉଁଥିରେ ଅଧିକାଂଶ ପର୍ଯ୍ୟଟକ ହିଁ ଥିଲେ। 2019 ମସିହାରେ ପୁଲୱାମା ଆକ୍ରମଣ ପରେ ଏହା ସବୁଠାରୁ ଭୟଙ୍କର ଆତଙ୍କବାଦୀ ଆକ୍ରମଣ ଥିଲା। ପାକିସ୍ତାନରେ ଥିବା ଲସ୍କର ଏ ତୋଇବା ସଂଗଠନ ସହ ଯୋଡ଼ି ହୋଇଥିବା ରେଜିଷ୍ଟାନ୍ସ ଫ୍ରଣ୍ଟ ଏହି ଆକ୍ରମଣ ପାଇଁ ନିଜେ ଦାୟୀ ବୋଲି ଦାବି କରିଛି। Bureau report, Nandighosh digital.